ଗାଁ ପୋଖରୀକୁ ପାର୍କ କରି ଅର୍ଥ ହଡପ। ପଦ୍ମ ପୋଖରୀକୁ ବିକାଶ ନାଁରେ ଟଙ୍କା ଚଳୁ। ଗ୍ରାମ୍ୟ ଜଙ୍ଗଲ ଗୋଚର ଜମିରେ ନିର୍ମାଣ ହେଲା ପାର୍କ। ଗାଁ ଲୋକଙ୍କ ଅଭିଯୋଗକୁ ଶୁଣିଲେ ନାହିଁ ଜିଲ୍ଲାପାଳ। ବାରମ୍ବାର ଗସ୍ତ କରି ହଡପକାରୀଙ୍କ ମନୋବଳ ବଢ଼ାଇବା ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଦ୍ମପୋଖରୀ ଗାଁ ମୁଣ୍ଡରେ ଥିବା ଡିଗି ପୋଖରୀ ଖନନ ଓ ବିକାଶ କାର୍ଯ୍ୟରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। 120 ଏକର ଜମି ଉପରେ ଥିବା ଏହି ପୋଖରୀରୁ କିଛି ଅଂଶକୁ ବିକଶିତ କରାଯାଇ ବୋଟିଂ ସ୍ମାର୍ଟ ପାର୍କ କରାଯାଉଛି। ବଡ଼ ପୋଖରୀରେ ବୋଟିଂ ସୁବିଧା ସହ ସେଲଫି ପଏଣ୍ଟ, ଲୋକ୍ ଭ୍ୟୁ ପଏଣ୍ଟ ଆଦି ରହିବାକୁ ସ୍କେଚ୍ ହୋଇଛି। ସେହିପରି ପୋଖରୀ ହୁଡ଼ାରେ ଅତ୍ୟାଧୁନିକ park, refreshment centre, rest shed, swimming pool, children's park ଓ ୱାକିଂ ଷ୍ଟ୍ରେଚ୍ ଆଦି ରହିବ। ତେବେ ଏହି ପାର୍କ ନିର୍ମାଣ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଅଭିଯୋଗ ଯେ ଏ ପୋଖରୀ ଓ ପାର୍କ ବିକାଶ ପାଇଁ ଅନେକ ଗୁଡ଼ିଏ ମିଛ ପ୍ରକଳ୍ପ କରାଯାଇ ଟଙ୍କା ହଡପ କରାଯାଇଛି। ପୋଖରୀ ହୁଡ଼ାରେ ଯେଉଁସବୁ ଜମିରେ ନିର୍ମାଣ କାର୍ଯ୍ୟ କରାଯାଇଛି, ସେସବୁ ଗୋଚର, ରକ୍ଷିତ ଅନାବାଦୀ ଓ ଜଳାଶୟ କିସମର ରହିଛି। ହେଲେ ଏହାକୁ ନ ମାନି ବିଭିନ୍ନ ନିର୍ମାଣ କାର୍ଯ୍ୟ ହୋଇଛି। ଖାଲି ଏତିକି ନୁହେଁ, ପ୍ରକଳ୍ପକୁ ଧାମନଗର ବ୍ଲକ ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ ସମର୍ଥନ କରୁଥିବାରୁ ବେଆଇନ କାର୍ଯ୍ୟ କରାଯାଉଛି। ସେହିପରି ସ୍ଥାନୀୟ ଲୋକେ 2019ରୁ ଅଭିଯୋଗ କରି ଆସୁଥିଲେ ବି ତିନି ତିନି ଜଣ ଜିଲ୍ଲାପାଳ ଏହାକୁ ପ୍ରୋତ୍ସାହନ ଦେଇ ଆସିଥିବା ଅଭିଯୋଗ ହୋଇଛି। ପ୍ରଥମେ ଜ୍ଞାନରଞ୍ଜନ ଦାସ, ତାପରେ ତ୍ରିଲୋଚନ ମାଝୀ ଜିଲ୍ଲାପାଳ ଥିବାବେଳେ ଏଠାକୁ ଆସି କାମର ତଦାରଖ କରିଛନ୍ତି। ଏବେକାର ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମଧ୍ୟ ନିର୍ମାଣ କାର୍ଯ୍ୟ ବୁଲି ଦେଖୁଥିଲେ ବି କିଛି ପଦକ୍ଷେପ ନେଉନଥିବାରୁ ସାହସ ବଢ଼ିଯାଉଛି ବୋଲି ସମାଜସେବୀ ଅଭିଯୋଗ କରୁଛନ୍ତି।
ଆପଣ ଆମ୍ବ ଗଛ ଲଗେଇବା ବାହାନାରେ ଦୁର୍ନୀତି କରିଛନ୍ତି। ଗୋଟିଏ ଆମ୍ବ ଗଛ ନାହିଁ, ଯେଉଁଟାକି ମୁଁ RI ତହସିଲଦାର ମହୋଦୟଙ୍କୁ ମାଗିଥିଲି ଯେ କେତେଟା ଆମ୍ବ ଗଛ ଅଛି ବଞ୍ଚିଛି ଦେଖାନ୍ତୁ। ସେ କହିଲେ ଆମ୍ବ ଗଛ ଦେଖାଯାଉଛି ଜଙ୍ଗଲ ଭିତରେ, କ'ଣ ଆମ୍ବ ଗଛ ଲାଗିଛି ଜଙ୍ଗଲ ଭିତରେ କିଛି ଦେଖାଯାଉନି। ତାପରେ ସଏଲ୍ କନଜରଭେସନକୁ ମାଗିଥିଲି, ସେ କହିଲେ ଗଛ ଦେଇଥିଲୁ, ପଇସା ଦେଇଥିଲୁ, କିନ୍ତୁ ଗଛ ମରିଗଲା, ଆମେ ତା'ର ଆଉ ଯତ୍ନ ନେଇନୁ।
କିଛି ବର୍ଷ ପୂର୍ବେ ଏହି ପୋଖରୀଟିରେ ବିଦେଶୀ ପକ୍ଷୀଙ୍କର ସମାଗମ ଲାଗୁଥିଲା, ପଦ୍ମ ଫୁଲରେ ପୂରି ଉଠୁଥିଲା। ହେଲେ ନିଜସ୍ୱ ଫାଇଦା ପାଇଁ କିଛି ଲୋକ ଏହାର ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। 2019-20ରେ ପୋଖରୀ ହୁଡ଼ାରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ଆମ୍ବ ଗଛ ଲଗାଯାଇଥିଲା। ଏବେ ସେହି ସ୍ଥାନ ପଡ଼ିଆ ପଡ଼ିଛି ବୋଲି ଭଗବାନପୁର ପଞ୍ଚାୟତର ଜଣେ ଅଧିବାସୀ କହିଛନ୍ତି। ଏପରିକି ଏନେଇ ସ୍ଥାନୀୟ ତହସିଲଦାର, ବିଡିଓ, ଜିଲ୍ଲାପାଳ, ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବରଂ ତା ବଦଳରେ ବିଭିନ୍ନ ପଦାଧିକାରୀ ଏହି ନିର୍ମାଣ ସ୍ଥଳକୁ ଆସି ହଡପକାରୀଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏବେ ଏନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ।
ଏ ବାବଦରେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ଏ ବାବଦରେ ଅବଗତ କରାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିଲା ନାହିଁ। ଆମେ ଚାହୁଁଛୁ ଏ ଦୁର୍ନୀତିର ଖୁଲାସା କରାଯାଉ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପଦାଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ଯିଏ ବି ଅଛନ୍ତି, ସରକାର ଧନ ଯେମିତି ଲୁଟ୍ କରିଛନ୍ତି, ସେମାନଙ୍କ ପାଇଁ କଠୋର ଶାସ୍ତି ଗ୍ରହଣ କରାଯାଉ।
ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ନେଇ ଧାମନଗର ବିଡିଓ ବନବିହାରୀ ଦିନ୍ଦାଙ୍କୁ ପଚାରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେହିପରି ଭଦ୍ରକ ଜିଲ୍ଲାପାଳ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Odisha reporter.